ଛାଡ଼ିବିନି।
ତତେ ମୁଁ ଛାଡ଼ିବିନି। ବକ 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 ହଉଥିବ। କାନଟାକୁ କଣ ଶୁଭୁଛି? କଣଟେ କହି ଯାଉଛି, ଓଇ କାନକୁ ଶୁଭୁନି। ପୋଡ଼ା ମୁହଁ କାନ, ଏତିକରେ କାନ ଫୁଟିବାର ଥିଲା। କଣ ମତେ କହୁଛି ବୁଢୀ ବୁଢୀ, କାମ କରୁନି। ହ୍ୟାଲୋ, ଇଏରେ ଉଦ୍ଧତ ବୋଉଟା ଇଏ, ଇଏରେ ମୁହଁ ବଡ଼ା ବୋଉ ମୁଁ ଜଗତରେ ଦେଖିନି। ତୋ ଗାଣ୍ଡି ମୁଣ୍ଡକୁ ଅନେଇଲାକୁ ତୁ ମତେ ଆଖି ଦେଖେଇକି କଥାବାର୍ତ୍ତା କରୁଛୁ। ଆଜି ତୋର ଦିନକୁ ମୋର ଦିନେ। ଆଜି ତୋ ବୋପା ଆସୁ ହେଲା, ଚାଉଳ ବାଛିକି ଦେବି, ଗୁହାଳ ଗୋବର କାମ ସବୁ କାମ କରିବି, ଗୁହାଳ ଗୋବର କାମ କରିବି, ଗାଈ ଗୋରୁ କାମ କରିବି, ମୁଁ ସବୁ କରିବି। ତୁ ମତେ କହୁଛୁ କଣ ନା ବୁଢୀ? ତୋ ଏଇଟା ସାହସ? ହଉ ହେଲା, ରହ।
ଯାଇଲ ବୋଉ, ତମର ଯୋଉ କଥା ନା, ମୁଁ ତମକୁ ବୁଢୀ କହିନି। ମୁଁ କହିଲି କି ତମେ ଏତେ ବୟସରେ ଏତେ କାମ କରୁଛ, ତମ ଭଳିଆ ମୁଁ ହେଲା ବେଳକୁ ତ କିଛି ବି କାମ କରିପାରିବିନି। ସେଇଥିପାଇଁ କହିଲି କି ତମେ ଏତେ ବୟସରେ ଏତେ କାମ କରିପାରୁଛ, ଆମେ ତ ତମ ଭଳିଆ ବେଳକୁ କିଛି ବି କରିପାରିବୁନି। ମୁଁ ବୁଢୀ କହିଲି? ମୁଁ କଣ ବୁଢୀ କହିଛି ତମକୁ?
ତୁ ଆସ୍ତେ କହୁନୁ, ମତେ କଣ ଶୁଭୁନି? ହେଲା ହେଲା, ମତେ ଶୁଭୁଛି। ମୁଁ କାଲୁଣି ନୁହଁ ବା। ଏଇ କଥାକୁ ଏଡ ପାଟିରେ କହୁଛୁ, ମୁଁ କାଲୁଣି ନୁହଁ। ସେଇ କଥା କହୁନୁ, ବୋଉ ତମକୁ ମୁଁ ବୁଢୀ କହିନି। କହିଲି ମୋ ବୋଉ ଏ ବୟସରେ ଏତେ କାମ କରୁଛନ୍ତି, ମୁଁ ତାଙ୍କ ବୟସ ଏ ବୁଢୀ ହେଲା କରିପାରିବିନି। ଏଇ କଥାକୁ କଣ ଆସ୍ତେ କହିଲେ ମୁଁ ବୁଝେନି? ଏଡ ପାଟିରେ କହି ଦରକାର ଦରକାର? ହଉ କହ କହଲ, ମୋ ଯେତେ ମତେ ବୁଢୀ କହିବୁ ମତେ ଭଲ ଲାଗିବ, କାହିଁକି ନା ମୁଁ କାମ କରୁଛି ବୋଲି କହୁଛୁ। କହ କହ, ତୁ ଥରେ କାହିଁକି 10 ଥର କହୁନୁ ବୁଢୀ ବୁଢୀ ବୁଢୀ। ମୋ ବୋଉ ବୁଢୀ ବୟସରେ ଏତେ କାମ କରୁଛି, ମୋ ଛାତି ତ ଖାଲି ଢିଲି ହେଇଯାଉଛି, ମୋଟା ହେଇଯାଉଛି। ସେଇଆ ନା?
ବୋଉ, ଆଜି ନୁହଁ ଆମ ଗାଁରେ କଣ ହେଇଛି, ସେଠି ନା ବଡ ଯାତ ପଡେ।
ଓ। ସତେ ନା କଣ?
ହଁ, ସେଇ ଯାତରେ ସେଠି କଣ୍ଢେଇ ମିଳେ ଆଉ ଖେଳନା ମିଳେ। ମୁଁ ଏଇଥର ଗଲେ ମୋ ଝିଅ ପାଇଁ ଗୋଟେ ଭଲ ଖେଳନା ଆଣିଦେବି, ମୋ ଝିଅ ଦେଖି ଖୁସି ହେଇଯିବ। ତମ ଗାଁରେ କିଛି ପଡେନି। ହୁଁ, ତମର ଯୋଉ ଗାଁ। ଯାଇଲ ବୋଉ, ନେଲପଲିସ ସବୁ ବାହାରୁନି, ଶୁଖିଗଲାଣି ବୋଧେ। ସେ ଯୋଉ ତାଙ୍କ ଗାଁରେ ଯୋଉ ନେଲପଲିସ ମିଳୁନଥିଲା, ମୁଁ ଦେଖିଥିଲି, ସେ ଯୋଉ ବଡ ଗାଁ ସାଡେ ଯୋଉ ଦୂରରେ, ତାଙ୍କ ଗାଁରେ ବଢିଆ ନେଲପଲିସ, ଆଉ ପୁରା ଗୋଟେ ନେଲପଲିସକୁ 5 ଟଙ୍କା। ବଢିଆ ନେଲପଲିସ, ପୁରା 5 ଦିନ ଯାଇ ନଖରେ ରହିବ। ଆଉ ଜାଣିଲୁ ବୋଉ, ଆମ ଘରେ ନୁହଁ ସେ ଯୋଉ ଗଛ ଗୋଟେ ଲଗା ହେଇଥିଲା, ବାରିଆଡେ ଗୋଟେ ଗଛ ଲଗା ହେଇଥିଲା, ତା ଦେହରେ ବଢିଆ ସୁନ୍ଦର କଦଳୀ ଫଳେ। ସେ ଯୋଉ କଦଳୀ ହେଇଥିବ, ସେ ପାଚିଲା ପାଚିଲା କଦଳୀ ତମକୁ ଦେଖିଲେ ଖାଲି ଖାଇବାକୁ ଇଚ୍ଛା ହବ। ଆଉ ସେଇଠି ଗୋଟେ ଗୁଆ ଗଛ ଲଗା ହେଇଛି, ଖାଲି ଏଡେ ବଡ ବଡ ଗୁଆ ଫଳିଛି। ଆଉ ଗୋଟେ ପିଜୁଳି ଗଛ ଲଗା ହେଇଛି, ବଢିଆ ଗଛ। ନେଲପଲିସ ତ ବାହାରୁନି, ଆଉ କଣ କରିବି? ଦେଇକି ଆଣିଥିଲି, 2 ଟଙ୍କା ଦେଇକି ଆଣିଥିଲି ନେଲପଲିସଟା, ଜମା ବାହାରୁନି, ନାହିଁ ତ କହିଲେ ଚଳେ। ଆଉ ତମେ କଣ ଲଗେଇବ? ଛାଡ, ତମେ କଣ ବୁଢୀ ହବଣି, ଆଉ ବୁଢୀ ହେଇଗଲଣି, ବୟସ ହେଇଗଲାଣି, ଆଉ କଣ ଲଗେଇବ? ମୁଁ ଲଗେଇ ଦଉଛି।
କଣ କହିଲୁ? ମୋର ବୟସ ଯାଉଛି, ତୋର ବୟସ ଆଉଛି। ମୁଁ ନେଲପାଲିସ ଲଗେଇବିନି, ସଜବାଜ ହେବିନି, କିଛି ହେବିନି। ଆରେ ରହ, ସଜବାଜ ହେବିନି। ଆରେ ବୟସ ତୋର ସିନା ଆଉଛି, ମୋର ଯାଉଛି। ବୟସ ଦୌ ଦୌଡ଼ିକି ଆଉଛି। ହୁଁ, ଆଜି ଦେବି ହେଲେ ତୋ ମା ଝିଅଙ୍କର ବୟସ ଖାଲି ଆଉଛି, ମୋର ଖାଲି ଯାଉଛି। ନେଲପାଲିସ ଲଗେଇବ, ସଜବାଜ ହବ, ମୁଁ କ୍ଷୀର ବିକି ପଇସା ଦେବି, ତମେ ଖାଲି ସୁନ୍ଦର ବଦନ ଦେଖେଇବ।
ଓହୋ ବୋଉ, ମୁଁ ସେ କଥା କହିନି, ତମର ଯୋଉ କଥା। ହୁଁ, ହଉ ଛାଡ ସେ କଥା। ଜାଣିଲ, ଆମ ଗାଁରେ ଏ ଆମ ଘରେ ମୋର ଚାରିଟା କକା ଆଉ ଗୋଟେ ନନା, ଗୋଟେ ବୋଲି ନନା। ଆଉ ମୋ ନନାକୁ ଜମା ବୟସ ହେଇନି, ମୋ ନନା ପୁରା ଟିକେ ବି ବୟସ ହେଇନି। ଆଉ ତମ ବାପା ବୁଢା, ବୟସ ହେଇଗଲାଣି, ବୁଢା ହେଇଗଲାଣି ତମ ବାପା।
ମୋ ବାପା ବୁଢା? ହୁଁ, କଣ କହିଲୁ? ମୋ ବାପା ବୁଢା? ଆଉଥରେ କହିଲୁ, ଆଉଥରେ କହିଲୁ।
ମୁଁ ବୁଢା କହିନି, ବୟସ ହେଇଗଲାଣି, ଚୁଟି ପାଚିଗଲାଣି।
ତୁ ମୋ ବାପାକୁ ଏମିତି କହୁଛୁ? ତୋର ସାହସ କେଡ଼େ ହେଲା? ଆଜି ତୋର ଦିନ।
ଆଜି ତୋର ଦିନକୁ ମୁଁ ଛାଡ଼ିବିନି।
ମୁଁ ବି ତମକୁ ଛାଡ଼ିବିନି।
ତତେ ମୁଁ ଛାଡ଼ିବିନି।
ମୁଁ
କଣ କହିଲୁ? ତୋ ବାପା ବୁଢା।
ମୋ ନାନାକୁ ବୟସ ହେଇନି, ତମ
ତୋ ବାପା ବୁଢା, ତତେ ମୁଁ ଛାଡ଼ିବିନି।
ମୋ ନାନାକୁ ବୟସ ହେଇନି।
ତୋ ବାପା ବୁଢା, ଏଇ ତୋ ବୁଢା।
ଗୁଡୁଲୁ ହସୁଛି। ଓ ଗୁଡୁଲୁ।
ପିଲାମାନେ, ସମୁଦି ହବ ବୋଲି ଗୋଟେ ମଜା କଲି। ତା ବାପା ଯେ ମୋ ସମୁଦି ଆଉ ମୋ ବାପା ଯେ ତାର ଅଜା। ତମେ ଦେଖିଛ ଭିଡିଓ, ଆଉ କିଛି କହିବାକୁ ପଡିବନି। ଏମିତି କାଲୁଣୀ ବୁଢୀ ଗୋଟେ ଅଭିନୟ କରିଥିଲି। ମୋ କହିବା କାରଣ ହେଲା, ସବୁବେଳେ ମୋ ବାପାର ଏଇଆ ଅଛି, ମୋ ବାପାଙ୍କର ଏଇଆ ଅଛି, ମୋର କକାର ଏଇଆ ଅଛି। କାହା ଜିନିଷ ଦେଖିକି ଗର୍ବ କରିବା ଠିକ ନୁହେଁ। ଆମ ଶାଗ ପଖାଳ ଭଗବାନ ଆମକୁ ଯେମିତି ରଖିଛନ୍ତି, ଆମେ ଯୋଉଠିକି ଆସିଛେ, ଦୁହିତା ଦୁଇ କୂଳକୁ ହିତା, ଦୁଇ କୂଳକୁ ପିତା। ଆମେ ଆମ ଶାଶୁଘର ଯେ 5 ଟଙ୍କା ରୋଜଗାର କି 5 ଟଙ୍କା ଆମେ ଚଳିବା, କେମିତି ଚଳିବା, ଆମେ ସେଠି ନେଇକି ଆମେ ଚଳିବା। ଆମେ କେବେ ବାପ ଘର ନେଇକି ଆମେ ଟେକି ଟେକି ହବାନି କି ମୋ ବାପର ଏଇଆ ଅଛି କି ମୋ କକାର ଏଇଆ ଅଛି, ଏଇଟା କହିବା ଠିକ ନୁହେଁ।
ସେଇଟା ବି ଠିକ କଥା କି ବାହା ହେଲେ ମାନେ ଗୋଟେ ଝିଅ ଶାଶୁଘର ସବୁ କିଛି। ଆମେ ଶାଶୁଘରେ କିଛି ବି ନଥାଉ, ଶାଗ ପଖାଳ ଖାଇଲେ ବି ଶାଶୁଘରେ ପଡ଼ି ରହିବାଟା ଠିକ। ସବୁବେଳେ ବାପ ଘରକୁ ଦୌଡ଼ିବାଟା ଠିକ ନୁହେଁ। ଲୋକ କ'ଣ କହିବେ? ସେ ତ ବାହା ହେଲା ମାନେ ଆମ ଘର ହେଲା ଶାଶୁଘର, ଆମେ କ'ଣ ପାଇଁ ବାପ ଘରକୁ ଯିବା? ସେଠି ଖାଏ ନ ଖାଏ, ଯାହା ବି କରେ, ସେଠି ପଡ଼ି ରହିକି ସବୁ କିଛି କରିବାଟା ଠିକ।
ଆଉ ନିଜେ ଯଦି ଗୋଟେ ଜିନିଷ ମାଗିକି ଆଣିବ, ବୋଉ ମୋର ଏଇଆ ସରିଯାଇଛି, ବୋଉ ମୋର ଆଜି ଫେୟାର ଲଭଲି ସରିଯାଇଛି, ବୋଉ ମୋର ଟିକିଲି ସରିଯାଇଛି, ଆଜି ଏ ଜିନିଷଟା ସରିଯାଇଛି, ଏଇଟା ମାଗିଲେ ତମ ସ୍ୱାମୀ ଛୋଟ ହବ, ତମ ଶ୍ୱଶୁର ଛୋଟ ହବ, ତମ ଘରର ଶାଶୁଘରର ମର୍ଯ୍ୟାଦା କିଛି ରହିବନି। ସେଥିପାଇଁ ବାପ
ତାପରେ ଆମ ବାପା ମା ଆମକୁ ଏତେ ବଡ଼ କଲେ କେତେ ଦୁଃଖ କଷ୍ଟ ସହିକି, ପୁଣି ଯଦି ଆମେ ତାଙ୍କ ଉପରେ ବୋଝ ଉପରେ ଲଳିତା ଭଳିଆ ହେଲା ଭଳିଆ ପୁଣି ତାଙ୍କ ଉପରେ ଦୁଃଖ ଦେବା, ପ୍ରତିଦିନ ଫୋନ କରି କହିବା ଏଇଟା ହେଲା, ସେଇଟା ହେଲା, ଆଜି ମୋର ଏଇଟା ନାହିଁ, ସେଇଟା ନାହିଁ, ନଥାଉ କ'ଣ ହେଲା, ଆମେ ସେମିତି ରହିଯିବା, ସୂତା ଖଣ୍ଡେ ପିନ୍ଧି ରହିଯିବା ପଛେ, କିନ୍ତୁ ବାପ ଘରକୁ କହିବାଟା ଠିକ୍ ନୁହେଁ। ଆଜି ସୂତା ଖଣ୍ଡେ ପିନ୍ଧିକି ବେକରେ ପକେଇଥିଲେ, କାଲି ତମେ ସୁନାର ପିନ୍ଧିବ।
ଏମିତି ହଇରାଣ କରୁଛି, ଭିଡ଼ିଓ କରେଇ ଦଉନି, ଏମିତି ହଇରାଣ କରୁଛି। ଆଜି ନନା
ଦୁଃଖ ପରେ ସୁଖ ଲାଗିଅଛି, ଦୁଃଖ କେବେ ବି ଲାଗି ରହେନି। ଆଜି ଦୁଃଖ ଅଛି, କାଲି ପଳେଇବ। ଦୁଃଖଟା ମନେ ରହିବ, କିନ୍ତୁ ସୁଖ କେବେ ବି ମନେ ରହିବନି, ଭୁଲିଯିବ ମନରୁ। ଆଉ ଆମ କହିବାର ଲକ୍ଷ୍ୟ ସେତିକି, ଛୋଟିଆ ମେସେଜଟା ଥିଲା। ଯଦି ଆପଣ ଭିଡ଼ିଓ ଭଲ ଲାଗିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପ୍ରଥମେ ସବସ୍କ୍ରାଇବ୍ କଲେ ତ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ, ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟ ଲାଗିବ। ଭଲ ଲାଗିଲେ ଶେଷ ପର୍ଯ୍ୟନ୍ତ ଫାଷ୍ଟ ଦେଖିବେ, ଭଲ ଲାଗିଲେ ନିହାତି ଲାଇକ୍ କରିବାକୁ ଇଚ୍ଛା ହେବ।
ଏମିତି ଆମ ଭିଡ଼ିଓ ଦେଖି ଟିକେ ହସି ଦିଅ, ଆଉ କିଛି ନାହିଁ। ଜଗନ୍ନାଥ ମନକୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।